Hi friends, welcome to my channel. ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ମୋର ସବୁ କାମ ସାରି ଦେଇଛି। ମୋର ଠାକୁର ପୂଜା ଦେଖନ୍ତୁ ସରିଯାଇଛି। ଚାଲନ୍ତୁ ବର୍ତ୍ତମାନ ଯିବା ରନ୍ଧାଘରକୁ। ରନ୍ଧାଘରେ ସମସ୍ତଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବା। ଆଜି ମୋର ଜଳଖିଆରେ ଅଛି ସିମେଇ ଉପମା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ କିଛି ତେଲ ଗରମ ପାଇଁ ଥୋଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ କିଛି ସିମେଇ ପକାଇ ନେବା। ସିମେଇକୁ ଭଲ ଭାବରେ ଭାଜିବା। ସିମେଇକୁ ପୁରା ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ସିମେଇର ରଙ୍ଗ କିପରି ବଦଳି ଯାଇଛି ଆଉ ସିମେଇ ବର୍ତ୍ତମାନ ପୁରା ନାଲି ହେଇଗଲାଣି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିମେଇ ଆମର ଫୁଟି ଆସିଲାଣି। ତାକୁ ବର୍ତ୍ତମାନ ଗୋଟେ ଜାଗାରେ ଛାଣି ନେବା। କଡ଼େଇରେ ଗୋଟେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ସୋରିଷ ପକାଇଦେବା। ସୋରିଷ ଦେଖନ୍ତୁ ଫୁଟି ଆସିଲାଣି। ସୋରିଷ ଫୁଟି ହେଇ ଆସିଲେ ଆମେ ସେଥିରେ ବାଦାମ ମଞ୍ଜି କିଛି ପକାଇ ନେବା। ତାକୁ ଟିକେ ଭାଜିଦେବା। ବାଦାମ ମଞ୍ଜି ଭାଜି ହେଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜ ସବୁକୁ ପକାଇ ନେବା। ପିଆଜକୁ ବି ଆମେ ଭଲ ଭାବେ ଭାଜି ନେବା। ପିଆଜ ଭାଜି ହେଲା ପରେ ଆମେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ତାପରେ ତାକୁ ଟିକେ ସମୟ ଭାଜିବା। କ୍ୟାପ୍ସିକମ୍କୁ ପିଆଜ ସବୁକୁ ଭଲ ଭାବେ ଭାଜି ସାରିଲା ପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ନେଇଦେବା। ତାକୁ ଭାଜିବା। ଦେଖନ୍ତୁ, ସବୁ ଭାଜି ଆସିଲାଣି। ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ସିଝିବା ପାଇଁ ଆମେ ଟିକେ ସମୟ ତାକୁ ଘୋଡ଼େଇ ରଖିନେବା। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଆମେ ବର୍ତ୍ତମାନ ସେଥିରେ ଛାଣି ରଖିଥିବା ସିମେଇ ସବୁକୁ ପକାଇ ନେବା। ତାପରେ ତାକୁ ଭଲରେ ଘାଣ୍ଟି ନେବା। ଦେଖନ୍ତୁ, ଏହିପରି ଭାବେ ସବୁ ସିମେଇକୁ ପରିବା ସହିତ ମିଶାଇ ଦେବେ। ଆପଣ ଚାହିଁଲେ ଏଥିରେ ଆହୁରି ମନପସନ୍ଦର ପରିବା କିଛି ନିଜ ହିସାବରେ ପକାଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଗଲା। ଆମେ ତାକୁ ଏବେ ଗରମ ଗରମ ପରସି ଦେବା।
ଭଲସେ କହ। ଚଣ୍ଡୀ ଏବେ ଉଠିଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହୁଛୁ, କହିଦେ ତ। ଦେଖନ୍ତୁ, ମୋ ସାଥୀ ରେଡ଼ି ହେଇଗଲାଣି। ଏବେ ସେ ଖେଳିବ ଆଉ ମୁଁ ଯିବି ମୋ ରନ୍ଧାବଢ଼ା ସାରିଦେବି। ଦେଖନ୍ତୁ, ଆମର ଏଇଟା ପଖାଳ ଭାତ। ଆଜି ଲଞ୍ଚରେ କିଛି ନାହିଁ ବେଶୀ। ପଖାଳ ଭାତ, ବଡ଼ି, ବାଇଗଣ ଟମାଟର ଚକଟା, ଆଳୁ ଭର୍ତ୍ତା ଆଉ ସଜନା ଶାଗର ଭଜା। ମୋ ଝିଅ କେମିତି ଖାଉଛି ଦେଖନ୍ତୁ। ସାଥୀ, ଖାଉଛୁ? କ'ଣ ଖାଉଛୁ? ସବୁ କାମ ସରିଗଲାଣି। ବର୍ତ୍ତମାନ ଚାଲନ୍ତୁ ଠାକୁରଙ୍କ ପାଇଁ କିଛି ପ୍ରସାଦ ବନେଇ ନେବା। ମୁଁ ଗୋଟେ ଗିନାରେ ଅଧ ଗିନା ଘିଅ ନେଇଯାଇଛି। ଯେତିକି ପରିମାଣରେ ଆମେ ଘିଅ, ଦୁଇ ଗୁଣା ଆମେ ଅଟା ନେବା। ଅଟା ଗୋଟେ ଗିନାରେ ଗିନେ ନେଇଯାଇଛି ଆଉ ମୁଁ 150 ଗ୍ରାମ ଚିନି ନେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ବନେଇବା। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ସବୁତକ ଘିଅ ପକାଇଦେବି। ଘିଅ ତରଳି ଆସିଲାଣି। ଆମେ ବର୍ତ୍ତମାନ ସେଥିରେ ଯେଉଁ ଅଟା ନେଇଥିଲେ ସେଇଟାକୁ ପକାଇଦେବା। ତାପରେ ତାକୁ ପୁରା ଭଲରେ ଭାଜି ନେବା। ମୁଁ ଚିନି ପକାଇଦେଲି। ଚିନି ପକାଇଲା ପରେ ତାକୁ ଭଲରେ ଗୋଳେଇବା। ତାକୁ ସେହିପରି ଭାବେ ସବୁବେଳେ ଗୋଳଉଥିବା ଦରକାର, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଅଛି। 15-20 ମିନିଟ୍ ମୁଁ ଆକୁ ଭାଜିଲିଣି। ଭାଜି ଭାଜି ଏହିପରି ହେଇଗଲାଣି। ଇଏ ଆହୁରି 5-10 ମିନିଟ୍ ଭାଜି ହେବ। ଆକୁ ଆମେ ଭଲରେ ପୁଣି 10 ମିନିଟ୍ ଭାଜିଦେବା। ଦେଖନ୍ତୁ କିପରି ସବୁ ଅଟାର ରଙ୍ଗ କିପରି ସବୁ ବଦଳିଗଲାଣି। ବର୍ତ୍ତମାନ ଆମେ ଆକୁ ଆହୁରି 10 ମିନିଟ୍ ଭାଜିଦେବା। ଆମେ ପାଣି ଦେଇଦେବା। ତାପରେ ତାକୁ ଏହିପରି ଭାବେ ଘାଣ୍ଟି ପୁରା ଶୁଖିଲା କରିଦେବା। ଦେଖନ୍ତୁ, ପ୍ରସାଦ ତିଆରି ହେଇଗଲା, ରେଡ଼ି ହେଇଗଲା ଆମର ଅଟାର ଶିରା। କେତେ ଝାଳ ବାହାରୁଛି ଦେଖନ୍ତୁ, କେତେ ଗରମ ହେଇଯାଉଛି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ସନ୍ଧ୍ୟାବେଳେ ପୂଜା ପାଇଁ ତିଆରି ହେବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି ପୂଜା ପାଇଁ। ଏବେ ଚାଲନ୍ତୁ ସାଥୀକୁ ବାହାର କରିଦେବା ଆଉ ଆମେ ବି ପୂଜା ପାଇଁ ବାହାରି ଯିବା। ଚାଲନ୍ତୁ ଯିବା ପୂଜା ପାଇଁ। ମୋ ସାଥୀ ରେଡ଼ି ହେଇଗଲା। ସାଥୀ, ଆମେ କୁଆଡ଼େ ଯିବା? ପୂଜା କହିଦେ, ପୂଜା।
ଦେଖନ୍ତୁ, ମୁଁ ମୋ ପୂଜା ଥାଳି ଧରିଛି। ବର୍ତ୍ତମାନ ଆମେ ପୂଜା ଯେଉଁଠି କରିବା ସେଠିକୁ ବାହାରି ଯିବା।
ଆଗ ଦୀପ ଜାଲସନ୍ କି କଲସ ବସାମା?
ଆଗ ଦୀପ
ଦିଅ, ମୁଁ ଏଇଟା ଦିଅ, ଚାଉଳ ଚୁଲା ଦିଅ।
ସାମନାରେ ବସିନେ ସେ ଆମଟା।
ଦେମା ଜି। କଲସନ ବି ଲିଙ୍କ ତୁଲି ସାରିଲେ ଦେମା।
ଦୀପ ନୁ ଚାଉଳ ଦିଟା ପଛେ ଦେବ କେ?
ହଁ, ସବୁ ଦୀପ ମାନେ ଜାଲ ମାଚି ଦଉଛୁ, ଜାଲ ଇନକେ ଆନ, ଦୀପ ମାନେ ଜାଲ।
ଏକ ମିନିଟ୍ ଉଠି ଯାଅ, ଦୀପ ଜାଲମା।
ଚାଉଳ ଟିକେ ଦେମା। ପଛେ ଦେମା ର, ସେଟାକେ ଆଗ କର, ଇନେ କର। ଲିଙ୍ଗ ଧର୍ମା। ଏ ସବେ ଦିଅ, ଦିଅ ଗୋ ଭାଇ। ସାତ ଖଣ୍ଡେ ଦେବି ନା ଦିଅ।
ଏ ହାତ।
ହେଲା।
ଯୋଡ଼େ ଯୋଡ଼େ ଦୀପରେ ଦିଅ।
ଓ ଉଲୁଲି ମାର।
ଆମର ଦୀପ ନାନି।
କାଇଁ ହେଲା?
ଚାଉଳ ଦିଟା ଦିଅ ରେ, ଦିଅ।
ଆମରଟା ଚାଉଳ ଯୋଡ଼େ ଦେଇକି ବସେଇ। ପାଖେ ଆସିବା।
ଏ ବୋହୁ, ହେ ତୁଳସୀ ହେ ଦୀପ କଲସନ, ହେ ତୁଳସୀ ପତ୍ରଟେ ଦିଅ ଗୋ। ଏ ବୋହୁ, ହଁ। କଲସନ।
କଲସନ ନା ଦିଅନ ରେ।
ମହାପ୍ରଭୁଙ୍କୁ ବି ଦେସନ୍, ତାକୁ ବି ଦେସନ୍ ବୋଲୁଥିଲେ ଆମର ହେନ।
ମାଲା ଦିଅ, ମାଲାଟେ ଦିଅ, ପିନ୍ଧେଇ ଦେମା।
ସେ ମାଲା ଜରି ନଥିଲା ଯେ ଆମର।
ଏ ଛୋଟ ମାଲା ହେ ଦେଉଛି ଯେ ହଳଦିଆ ମାଲା
ଦିଅ। ଆଉ ଗୋଟେ ଜନମ ହେଲେ ପିନ୍ଧାମା ସେଇଟା ଥାଉ। ତୁଳସୀ ପତ୍ର ଚଗରେ ପଇସା ଟିକେ।
ସେ ଭେଲେଇ କା ଗୀତ ଗାଇମି ବୋଲୁଥିଲେ ଯେ।
ନିଏ ଆସନ୍ତି, ଆଗ ଷ୍ଟାର୍ଟ କଲେ ଡେରି ହେବ। ଧର ରେ ମାୟା ସବେ ଧର ଚଘ ଏଇଟା ମାନେ।
ଦେଖ, ଦୀପ ଲିଭା, ଦୀପ ଲିଭା।
ତ ଅଛି ତ ଦୀପ ସେଟା ତ ଆଣିଥିଲି ମୁଇଁ।
ହଁ, ଫଳ ଗୋଟେ ଚଗାମା ନାଇଁ।
ଏ ଦେଖ, ଏ ଦୀପ ଲିଭା ମାଟିଟା।
ଆଉ ଗୋଟେ ସେଉ ନା ହେଲା ଚଗାବାର ଲାଗି।
ଆମରଟା ଦେଖ, କାଣା ଗୋଟେ ଚଗାମା।
ଏ ଏଇନେ ଅଛି ନିଅ, ଏଇନେ ଅଛି। ଗୋଟେ ଆଣିଥିଲି ପରସା।
ଏ ଏଇଠି ଅଛି ନିଅ।
ଆଦେ ଧର, ଧର, ମୋବାଇଲ ଧରି କରି ଏନଛୁ ଅରଞ୍ଜାନ ଧରି।
ହେଲା, ଝିଅ ଗାଇବେ। ସେ ବହି ଦିଅ ଗୋ, ସିନ୍ଦୁର ଚନ୍ଦନ ଧୂପକାଠି ଲଗ।
ବହି ବସନ।
ଘଣ୍ଟି ବଜ, ଘଣ୍ଟି।
କିଏ ଗାଇବ କି ନହେଲେ ଘଣ୍ଟି।
ଘଣ୍ଟି ନା ନି କେନ୍। ଧୂପକାଠି ଜାଲ।
କଦଳୀ ଗୋଟେ ଆଣିକିରି ରଖିଲେ ନା ହୁଏ। ଏଥିରେ କୁଲା ତ ଜରି ଗାଇ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ସ୍ୱାତି, ହାତ ଯୋଡ଼।
ଯା। ଏବେ କି ଯାଇ ସ୍ୱାତି ପାଖକେ ଯିବା ନାଇଁ ନି।
ଫଳಂ ଖାଦମୃତ ଦ୍ରବ୍ୟಂ
ଏ କୃଷ୍ଣ ଟିକେ ଯେ।
କିଛି ନାହିଁ।
ତୋଷମନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରେ ନାଗରାଜା ଶ୍ୟାମ ସୁନ୍ଦର ତୋ କହି କେ ଅଛି ନର ଦେହ ବହି କରସୁ ଦୟା ଗଣନାଥ।
ହଁ, ବେଶା।
କହିବି ଶ୍ରୀକୃଷ୍ଣ ଚରିତ ନମହି ପ୍ରଭୁ ନରହରି ହିରଣ୍ୟକଶିପୁ ବିଦାରୀ ମୋହର ଶରଣ ଗଲା ଚକ୍ରଧର ଗର୍ଭେ ପଡ଼ିଲା ଆସି ବାଣ ମତେ ରଖିଲେ ନାରାୟଣ ତେଣୁ କୃଷ୍ଣ କହନ୍ତି ପ୍ରଭୁ ଭଗବାନ ଶୁଣ।
ଏଇଟି ଗୋପ ହଟିଆ ଯମୁନା କୂଳେ ହୋଇଛି ଠିଆ ଗୋ ଛଳେ ବଳେ ମୁଁ।
ପୁରୀ ତରକାରୀ ରେଡ଼ି, ସମସ୍ତେ ଖାଇବା ପାଇଁ ବି ରେଡ଼ି। ଏଇଠି ମୋ ପୁଅ ଖାଇବ ବୋଲି ଜଗିଛି, ତାକୁ ଯାଉଛି ଦେଇଦେବି, ସେ ଖାଇବ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆପଣଙ୍କ ସେଠି ଜନ୍ମାଷ୍ଟମୀ ପୂଜା କେମିତି କଲେ ବି ମୋତେ କମେଣ୍ଟରେ କହିବେ। ମୋ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି କହିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିଦେବେ। କହିଦେ ମୁଁ ସ୍ୱାତି ଗୁଡ଼୍ ନାଇଟ୍ ସମସ୍ତଙ୍କୁ କହୁଛି। ସମସ୍ତଙ୍କୁ କହିଦେ, ଇନକେ ଦେଖି କହ, ଇନକେ ଦେଖି, ଇନକେ ଦେଖି କହ, ଗୁଡ଼୍ ନାଇଟ୍ କହିଦେ।